ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ହୀରାକୁଦ ଡ୍ୟାମ୍ ବିଷୟରେ। ହୀରାକୁଦ ଡ୍ୟାମ୍ କେବେ ତିଆରି ହୋଇଥିଲା, ହୀରାକୁଦ ଡ୍ୟାମ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ହୀରାକୁଦ ଡ୍ୟାମ୍ର ଲମ୍ବ କେତେ ଅଛି, ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାର ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଓଡ଼ିଶାର ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ ଦୁନିଆର ସବୁଠାରୁ ଲମ୍ବା ଡ୍ୟାମ୍ ଏବଂ ମାନବ ନିର୍ମିତ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ବ୍ୟାପିଅଛି। 15 ମାର୍ଚ୍ଚ 1946 ମସିହାରେ ଓଡ଼ିଶାର ରାଜ୍ୟପାଳ ହାଉଟ୍ରେନ୍ ଲୁଇସ୍ ଡ୍ୟାମ୍ ତିଆରି ପାଇଁ ପ୍ଲାନ୍ କରିଥିଲେ। ଜୁନ୍ 1947 ମସିହାରେ ସରକାରଙ୍କ ନିକଟରେ ଡ୍ୟାମ୍ ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948 ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ଗଠନ କରିଥିଲେ। ମଜୁମଦାର କମିଟି ତିଆରି କରିବାର ଲକ୍ଷ୍ୟ କୌଣସି ଅସୁବିଧା ନ ହେବ ବୋଲି। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କ୍ରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955ରେ ଡ୍ୟାମ୍ କାମ ସରିଯାଇଥିଲା। ହୀରାକୁଦ ଡ୍ୟାମ୍ର ଲମ୍ବ ପ୍ରାୟ 4.8 km। ଦୁଇଟି ପାହାଡ଼କୁ ଲଗାଇ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଗୋଟିଏ ପାହାଡ଼ର ନାଁ ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଆଉ ଗୋଟିଏ ପାହାଡ଼ର ନାଁ ଚଙ୍ଗୁଲି ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ରେ ଟୋଟାଲ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ରହିଛି ଏବଂ 34ଟି କ୍ରାଇଷ୍ଟ ଗେଟ୍ ରହିଛି। ଡ୍ୟାମ୍ ତିଆରି କରିବାର ଲକ୍ଷ୍ୟ ହେଲା ଚାଷବାସରେ ଲଗାଇବା ପାଇଁ ଏବଂ ବିଜୁଳି ପାଇଁ ବ୍ୟବହାର କରିବା ପାଇଁ ଏବଂ ଡ୍ୟାମ୍ଟି ମହାନଦୀରୁ ଆସୁଥିବା ବନ୍ୟାକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଅନେକ ଗୁଡ଼ିଏ ଗ୍ରାମ ବୁଡ଼ିଯିବାରୁ ରକ୍ଷା ପାଆନ୍ତି। ଏବଂ ହୀରାକୁଦ ଡ୍ୟାମ୍ରେ ମୋଟ ତିନିଟି କେନାଲ ରହିଛି। ଗୋଟିଏ ହେଲା ବରଗଡ଼ ମେନ୍ କେନାଲ, 2 ନମ୍ବର ହେଲା ଶାସନ କେନାଲ, 3 ନମ୍ବର ହେଲା ସମ୍ବଲପୁର କେନାଲ। ସମ୍ବଲପୁର ଜିଲ୍ଲାର ହୀରାକୁଦ ଡ୍ୟାମ୍ରେ ପାଖାପାଖି 200ରୁ ଅଧିକ ମନ୍ଦିର ବୁଡ଼ି ଯାଇଥିଲା ଏବଂ ଗ୍ରୀଷ୍ମ ଋତୁ ଆସିଲା ପରେ କିଛି ମନ୍ଦିର ଦେଖାଯାଇଥିଲା ଏବଂ ଅନେକ ଗୁଡ଼ିଏ ମନ୍ଦିର ଭାଙ୍ଗି ମଧ୍ୟ ଯାଇଥିଲା। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ଆସିବ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।